ଶ୍ମଶାନରୁ ଶିଶୁ ଗାଏବ, ସନ୍ଦେହ ଘେରରେ ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରରେ ହେରଫେର ସୂଚନା। ମୃତକ ଶିଶୁକୁ ଜୀବିତ କଲା ଅଙ୍ଗନବାଡି କେନ୍ଦ୍ର। ମୃତକ ଶିଶୁର ବାପା ମାଙ୍କୁ ଥାନାରେ ଅଟକ ରଖିଲା ପୋଲିସ। ଯାଜପୁର ଜିଲ୍ଲା ଚଷାଖଣ୍ଡ ପଞ୍ଚାୟତର କରିଅଙ୍ଗ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅଭିଯୋଗ ଅନୁସାରେ କରିଅଙ୍ଗ ଅଙ୍ଗନବାଡି କେନ୍ଦ୍ରରୁ ଖାଦ୍ୟ ଖାଇବା ପରେ ଅଭିଳାଷ ଜେନା ଓ ଅନ୍ନପୂର୍ଣ୍ଣା ଜେନାଙ୍କ ପୁଅ ଅମ୍ଳାନ ଜେନା ଚିକୁନୁ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ପ୍ରଥମେ ଯାଜପୁର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଚିକିତ୍ସା କରାଯିବା ସତ୍ତ୍ୱେ ଚିକୁନର ମୃତ୍ୟୁ ଘଟିଥିଲା। ମାତ୍ର ଶବକୁ ବ୍ୟବଚ୍ଛେଦ ନକରି ଗାଁ ଶ୍ମଶାନରେ ସତ୍କାର କରିଦିଆଯାଇଥିଲା। ମାତ୍ର 4 ଦିନ ପରେ ବାପା ଥାନାରେ ଅଭିଯୋଗ କରିଥିଲେ। ଅଙ୍ଗନବାଡି କେନ୍ଦ୍ରରେ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ ହୋଇଥିବା ଲିଖିତ ଆକାରରେ ଜଣାଇଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଶ୍ମଶାନକୁ ଯାଇ ଏକ ନିର୍ଦ୍ଦିଷ୍ଟ ଗାତ ଭିତରେ ଶିଶୁର ପ୍ୟାଣ୍ଟ ଓ ଗଞ୍ଜି ପାଇଥିଲେ। କିନ୍ତୁ ମୃତଦେହର କୌଣସି ପତ୍ତା ପାଇନଥିଲେ। ଯାହାକୁ ନେଇ ପରିବାର ଓ ଆଖପାଖ ଲୋକଙ୍କୁ ପଚରାଉଚରା କରିବା ପରେ ଥାନାରେ ଅଟକ ରଖି ତଦନ୍ତ କରୁଥିବା ପୋଲିସ କହିଛି, ଆମେ ଯେତେବେଳେ କରିଅଙ୍ଗ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିଲୁ, ସେଠାରେ ମୃତ ଶିଶୁର ଉପସ୍ଥାନ ପ୍ରେଜେଣ୍ଟ ପକାଯାଇବା ପରେ ତାକୁ କାଟି ଆବସେଣ୍ଟ କରାଯାଇଥିବା ନଜରକୁ ଆସିଥିଲା। ଯାହାକୁ ନେଇ ଅଙ୍ଗନବାଡି କେନ୍ଦ୍ରର ଗୁମର ପଦାରେ ପଡ଼ିଯାଇଥିବା ସତ ଲୋକଲୋଚନକୁ ଆସିଥିଲା।
11 ତାରିଖ ପର୍ଯ୍ୟନ୍ତ ପଡ଼ିଛି।
ଏସା କନେ ସେଇ ଲେଖା ଲେଖାରେ ସବୁ ଏମିତି ହେଇଯାଇଛି, କିନ୍ତୁ
ପର୍ଟିକୁଲାର ସେଇ କେସ୍ ଉପରେ କେମିତି ହେଲା?
ଏତିକି ବାଟ ସାର୍।
ଅଲଗା ପିଲାଙ୍କର ହେଲାନି କାହିଁକି? ସେଇ କେସ୍ରେ ହେଲା।
ତାରି ଉପରେ କାହିଁକି?
ତିନିଟା
ଅନ୍ୟ ପିଲା।
ଅଲଗା ପିଲାଙ୍କର କାହିଁକି ହେଲାନି? ପର୍ଟିକୁଲାର ସେଇ କେସ୍ରେ ହେଲା। ତା ମାନେ ସେ 11 ତାରିଖ, ଆପଣଙ୍କ ହିସାବରେ ସେ 11 ତାରିଖ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଅଛି। 12 ତାରିଖ ଦିନ ଏ କେସ୍ ହେଇଛି, 12 ତାରିଖ ସେ ଆସିନି।
ତାପରେ ଆପଣଙ୍କ ଉପରେ ଅଭିଯୋଗ ଆସିଛି, ପିଲା ମିଡ୍ ଡେ ମିଲ୍ ଫୁଡ୍ ପଏଜନରେ ତାର ଦେହ ଖରାପ ଅଛି। ପିଲା ମେଡିକାଲରେ ଆଡମିଟ୍ ଅଛି ନା?
ନା ନା ଇଏ ଓଭର ରାଇଟିଂ ଅଛି। ତାପରେ ତମେ ଯୋଉ କହୁଛ 2 ତାରିଖ ପର୍ଯ୍ୟନ୍ତ, ଇଏ ତ 11 ତାରିଖ ପର୍ଯ୍ୟନ୍ତ ଦେଖାଉଛି।
11 ତାରିଖ ପର୍ଯ୍ୟନ୍ତ ଦେଖାଉଛି ଏଠି।
ହଁ, ଏଇଟା କେମିତି କ'ଣ ହବ? ଏଇସବୁ କଥା କେମିତି ହବ? ଯୋଉଟା ସତ କଥାଟା କହ, କାହିଁକିନା ଯେମିତି ବଞ୍ଚିବା ପର୍ଯ୍ୟନ୍ତ କଲେ ସତ କହିବାକୁ।
ସତ ଆପଣମାନେ ସବୁ ତ ଜାଣିଛନ୍ତି ଅଙ୍ଗନବାଡ଼ି ବିଷୟରେ, ତୁହେ ସତ କୁହ। ମୋ ସପ୍ତାହ ହେଲା ସାର୍ ପ୍ରେଜେଣ୍ଟ ନାହିଁ।
କେତେ ଦିନ ହେଲା?
ଗୋଟେ ସପ୍ତାହ ହେଲା ପ୍ରେଜେଣ୍ଟ ସେ ନାହିଁ।
ଗୋଟେ
ମୁଁ ନଥିଲା, ମୁଁ ଆବସେଣ୍ଟ ତାକୁ କରିଛି। ତାପରେ 12 ତାରିଖ ତ ସେ ଡେଥ୍ ହେଇଛି ଆଉ।
ଆଚ୍ଛା, କ'ଣ ଯେଉଁ ଅଭିଯୋଗ ଆସିଥିଲା ଆପଣଙ୍କ ଏଠି ଖାଇବା ପିଇବା ନିମ୍ନମାନର ହେଉଥିଲା, ଯେଉଁ PDS ଚାଉଳ, ଡାଲି, ଅଣ୍ଡାର ନିମ୍ନମାନର ଖାଦ୍ୟ, ତାପରେ ଆପଣ କ'ଣ କହିବେ?
ନାଇଁ ସାର୍, ନିମ୍ନମାନର ତା ମୁଁ ଯେଉଁଦିନ ଖାଇବାକୁ ଦେଇଛି, ସେ ତା ସହ ଅନ୍ୟ ପିଲା ବି ଖାଇଛନ୍ତି। ସେମାନଙ୍କର କିଛି ନିମ୍ନମାନର ହେଲାନି, ଗୋଟିଏ ପିଲାର ନିମ୍ନମାନର ହେଲା। ଆପଣ କୁହନ୍ତୁ। ତାର ଗୋଟେ ଭଉଣୀ, ସେ ସବୁବେଳେ ସାଙ୍ଗରେ ଖାଏ, ତା ମା ସବୁବେଳେ ତାକୁ ଆଣି ସାଙ୍ଗରେ ଖୁଆଇକି
ତାର ଶେଷ ଦିନ କେଉଁ ଦିନ ଥିଲା, କେତେ ତାରିଖ ଥିଲା?
ସେ ଶେଷ ଦିନ ତାର ଥିଲା।
ଦେଖି କୁହନ୍ତୁ।
17।
ଏ ଶୁକ୍ରବାର ଥିଲା।
14 ତାରିଖ।
ଶୁକ୍ରବାର କି ଶନିବାର ହେଇଥିଲା।
ତୁ ଭୁଲିବି କହ, ମାଇଣ୍ଡ ଠିକ୍ କର।
ଲାଷ୍ଟ କେତେ ତାରିଖରେ ଆସିଥିଲେ?
2 ତାରିଖ।
2 ତାରିଖ ପରଠୁ ସେ ପିଲା ଆଉ ଆସିନି?
ନାଇଁ।
ଏଇ ଯେଉଁ ଘଟଣାଟା ହେଲା, କେତେ ତାରିଖରେ ହେଇଛି?
12 ତାରିଖ ସେ ଡେଥ୍ ହେଇଛି।
ଶୁକ୍ରବାର।
ଆଉ 12 ତାରିଖ ଡେଥ୍ ହେଲା ପରେ ସେ 3 ଦିନ ପରେ ଯାଇକି
ଆପଣ କହୁଛନ୍ତି ଶୁକ୍ରବାର ଦିନ ଆସିଥିଲା ବୋଲି ପିଲା ଲାଷ୍ଟ ପ୍ରେଜେଣ୍ଟ ଥିଲା।
ଖାତା ଟିକେ ଦେଖିପାରିବେ? ମାଇଣ୍ଡ ଟିକେ ରହୁନି।
ଦେଖନ୍ତୁ।
ଖାତା ଦେଖିବି। ଶୁକ୍ରବାର କହୁଥିଲା 14 ତାରିଖ।
2 ତାରିଖ ପରଠାରୁ ପିଲା ଆଉ ଆସିନି?
ନାଇଁ।
ଠିକ୍ ଅଛି।
ଆପଣ ଏଇ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
କ'ଣ ସାର୍ ପ୍ରତି, ମୁଁ ତ ବିଲକୁଲ କିଛି ଦୋଷ କରିନାହିଁ। ସେ ପିଲା ତାର କ'ଣ ଅସୁବିଧା ହେଲା?
ଅଭିଯୋଗ ଆସୁଛି ପିଲା ନ ଆସିଲା ପରେ ବି ଆଟେଣ୍ଡାନ୍ସରେ।
ନାଇଁ ସାର୍, ସେମିତି କେମିତି ହେଇପାରିବ କି ସାର୍?
ସେମିତି କିଛି ଆମକୁ ଦେଖେଇ ପାରିବେ ପ୍ରମାଣ, ତା ନାଁରେ କିଛି ମାନେ ମିଡ୍ ଡେ ମିଲ୍ ପଡ଼ିନି?
ହଁ ସାର୍, ମୁଁ ଦେଖେଇ ପାରିବି। ଯଦି କିଛି କହିବେ, ୱିଟନେସ୍ ମୁଁ ଦେଖିପାରିବି।
ଆପଣ ପରିଚୟଟା ଦେବେ।
ନାତିଲତା ମଲ୍ଲିକ।
ଆଉ ସେ ଯେଉଁ ପିଲାଟି ଉପରେ ଅଭିଯୋଗ ଆସିଛି, ସେ ଅଙ୍ଗନବାଡ଼ି ଖାଦ୍ୟ ଖାଇଲା ପରେ ଅସୁସ୍ଥ ହେବା ପରେ ଆଜି ତାର ମୃତ୍ୟୁ ହେଇଯାଇଛି, ତାରି ଉପରେ ଆପଣ କ'ଣ କହିବେ? କେତେ ଦିନ ପିଲାର ଲାଷ୍ଟ ଡେଟ୍ ଥିଲା?
ସିଏ ସାର୍ ସେ ସପ୍ତାହେ ସେ ଆସିନି।
କ'ଣ ଯାଇଥିଲେ ତାଙ୍କ ଘରକୁ?
ହଁ।
କ'ଣ ପରିଲକ୍ଷିତ କରିକି ଆଇଲେ?
ସେ ତାଙ୍କର କହିଲେ, ଆମ ପୁଅ ଦେହ ଖରାପ, ସେ ଯାଇପାରିବ।
କେବେ ଲାଷ୍ଟ ଖାଇବା ଖାଇଥିଲା?
2 ତାରିଖରେ। ସେ ଗୋଟିଏ ଥର ଖାଦ୍ୟ ଖାଇଛି, ଆଉ ବି ସପ୍ତାହ ସାରା ସେ ଆସିନି।
ଯୋଉଦିନ ସେ ମରିଛି, ସେଦିନ ସେ ଆସୁଥିଲା ଆମର?
ନା।
ସେଦିନ ଖାଇନି?
ସେଦିନ ଭାବୁଛି କେତେ ପିଲା ଖାଇଥିଲେ? ଯୋଉ ଲାଷ୍ଟ ଡେ ସେ ଆସିଥିଲା, କେତେ ପିଲା ଖାଇଥିଲେ?
ଆମର 14 ଜଣ ପିଲା ଖାଇଥିଲେ।
ଆପଣମାନେ ଶୁଣୁଥିଲେ ଅଙ୍ଗନବାଡ଼ି ୱାର୍କର ଯାହା କହୁଥିଲେ, ପିଲାଟି 2 ତାରିଖରୁ ଏଠି ଆବସେଣ୍ଟ ଥିଲା। ସେ 2 ତାରିଖରୁ ସ୍କୁଲକୁ ଆସିନଥିଲା। ତାପରେ ତାର ଦେହ ଖରାପ ଥିଲା। ତାପରେ ତାକୁ ତାଙ୍କ ଗାର୍ଡ଼ିଆନ୍ ମେଡ଼ିକାଲ ନେଇଯାଇଥିଲେ। ତାହା ତ ତଦନ୍ତରେ ଜଣାପଡ଼ିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ପିଲାଟି ଗାୟବ ହୋଇଯାଇଛି, ଶ୍ମଶାନରୁ ଯେଉଁ ଗାୟବ ହୋଇଛି, ତାର ତଦନ୍ତ କେବେ ହେବ ଏବଂ ପିଲାଟି କିପରି ନ୍ୟାୟ ପାଇବ, ତାହା ଦେଖିବାକୁ ବାକି ରହିଲା। କରିଆଙ୍ଗ ଦଶରଥପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।